ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ଏଞ୍ଜେଲିକ୍ ବ୍ଲେସିଂସକୁ ଡିଅର୍। ତ ଆସନ୍ତୁ ଦେଖିଦେବା ବର୍ତ୍ତମାନ ଆପଣଙ୍କ ସହିତ କିଏ କନେକ୍ଟ ହେବାକୁ ଚାହୁଁଛନ୍ତି ଆଉ କ'ଣ ମେସେଜ୍ ଦେବାକୁ ଚାହୁଁଛନ୍ତି। ତ ଡାଇରେକ୍ଟ ମେସେଜ୍ ନେବା। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ ମୋ ଦର୍ଶକ ବନ୍ଧୁଙ୍କୁ, ବର୍ତ୍ତମାନ କିଏ କନେକ୍ଟ ହେଇକି ଡାଇରେକ୍ଟ ମେସେଜ୍ ଦେବାକୁ ଚାହୁଁଛନ୍ତି? Thank you, thank you so much. ମୋ ଦର୍ଶକ ବନ୍ଧୁ, ବର୍ତ୍ତମାନ କିଏ ଡାଇରେକ୍ଟ ମେସେଜ୍ ଦେବାକୁ ଚାହୁଁଛନ୍ତି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Okay, thank you, thank you, thank you so much. ତ ଦେଖିବା କିଏ ଆପଣଙ୍କ ସହ କନେକ୍ଟ ହେଉଛନ୍ତି, କ'ଣ ଡାଇରେକ୍ଟ ମେସେଜ୍ ଦେବାକୁ ଚାହୁଁଛନ୍ତି। Thank you, thank you very much. Okay, ଆପଣଙ୍କର ଇଷ୍ଟଦେବ, ଠିକ୍ ଅଛି ଡିଅର୍। ତ ଆପଣଙ୍କର ଇଷ୍ଟଦେବ ଆପଣଙ୍କୁ ବର୍ତ୍ତମାନ କିଛି ଡାଇରେକ୍ଟ ମେସେଜ୍ ଦେବାକୁ ଚାହୁଁଛନ୍ତି। ତ ଆସନ୍ତୁ ନେଇଯିବା ତାଙ୍କର direct message. Please accurate answer ଦିଅନ୍ତୁ ମୋ ଦର୍ଶକ ବନ୍ଧୁଙ୍କର ଇଷ୍ଟଦେବ। ତ ଆପଣ ଆପଣଙ୍କର ଇଷ୍ଟଙ୍କୁ ସ୍ମରଣ କରନ୍ତୁ, ଯାହାଦ୍ୱାରା ଆପଣ ଆକୁରେଟ୍ ଆନ୍ସର୍ ପାଇଯିବେ। ତ କ'ଣ ଡାଇରେକ୍ଟ ମେସେଜ୍ ଅଛି ମୋ ଦର୍ଶକ ବନ୍ଧୁଙ୍କୁ ବର୍ତ୍ତମାନ ପାଇଁ? Thank you, thank you, thank you so much. କ'ଣ ଡାଇରେକ୍ଟ ମେସେଜ୍ ଅଛି? ଓକେ, ଟିକେ ରୁହନ୍ତୁ, କାର୍ଡ଼ଟା ତଳେ ପଡ଼ିଗଲା। Okay, thank you. ତ କ'ଣ ଡାଇରେକ୍ଟ ମେସେଜ୍ ଅଛି ମୋ ଦର୍ଶକ ବନ୍ଧୁମାନଙ୍କ ପାଇଁ ବର୍ତ୍ତମାନ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Okay, thank you. କ'ଣ ଡାଇରେକ୍ଟ ମେସେଜ୍ ଅଛି? ତ କିଛି ଦର୍ଶକ ବନ୍ଧୁଙ୍କୁ ସ୍ୱପ୍ନରେ ତାଙ୍କ ଇଷ୍ଟ ଆସିଥିବେ କିମ୍ବା ଆପଣ ରାତିରେ ବହୁତ ତାଙ୍କୁ ମନେଇ କାନ୍ଦୁଛନ୍ତି। Okay, thank you, thank you so much. Okay, ତ ଡାଇରେକ୍ଟ ମେସେଜ୍ ଏତିକି ହିଁ ନେବା। ଓକେ, ମେସେଜ୍ ଆପଣମାନଙ୍କ ପାଇଁ ଯାହା ଆସିଛି ଗୋଟି କରିକି ଆପଣ। Okay, nice. ଆପଣମାନଙ୍କୁ ଆପଣଙ୍କ କାର୍ଡ଼ ଭିଜିବୁଲ୍ ହେଉଛି। ଲିସନ୍ ଡିଅର୍, ଫାର୍ଷ୍ଟ ଆସିଛି always look on the thanks for being you. Then take time. Always you were born to stand out. Dream big. Your voice matters. It's okay to make mistakes. Different is beautiful. ତ ଡିଅର୍, ଆପଣଙ୍କର ଇଷ୍ଟ ବର୍ତ୍ତମାନ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି? ସେ କହିବାକୁ ଚାହୁଁଛନ୍ତି, ନୋ ମ୍ୟାଟର୍ ଯେତେ ବି ଖରାପ ଅଛି, ଯେଉଁ ବି ନେଗେଟିଭିଟି ଦେଇକି ଆପଣ ଗତି କରୁଛନ୍ତି, ଓକେ। ଆଉ କିଛି ଦର୍ଶକ ବନ୍ଧୁ ନିଜେ ଗିଲ୍ଟି ଫିଲ୍ କରୁଛନ୍ତି କି ତାଙ୍କ ଦ୍ୱାରା ଭୁଲ ହେଇଯାଇଛି, ଯାହାକି ହେବା କଥା ନୁହଁ, ତାଙ୍କ ଅଜାଣତରେ କିଛି ଭୁଲ ହେଇଯାଇଛି, ସେଥିପାଇଁ ବି ସେ ତାଙ୍କ ଇଷ୍ଟଙ୍କ ନିକଟରେ କାନ୍ଦୁଛନ୍ତି। ତ ଆପଣଙ୍କ ଈଶ୍ୱର କହୁଛନ୍ତି, it's okay to take, sorry, it's okay to make mistakes. ଆପଣଙ୍କ ଈଶ୍ୱର ସେଇଟାକୁ ଏତେ ବଡ଼ ବୋଲି ଭାବୁନାହାନ୍ତି ବା ଯାହା ବି ସମାଜ ଆଗରେ, ଆପଣଙ୍କ ପରିବାର ଆଗରେ, ଫ୍ରେଣ୍ଡ ଆଗରେ ବା ଆପଣଙ୍କ ପାର୍ଟନର ଆଗରେ ସେଇଟା ବଡ଼ ହେଇଥାଇପାରେ, କିନ୍ତୁ ଆପଣଙ୍କ ଈଶ୍ୱର କହୁଛନ୍ତି କି ରିଲାକ୍ସ, ଓକେ ଡିଅର୍, ରିଲାକ୍ସ। ଭୁଲ ସମସ୍ତଙ୍କ ଦ୍ୱାରା ହିଁ ହେଇଥାଏ, ଓକେ, ମଣିଷ ମାତ୍ରକେ ଭୁଲ।
ତେଣୁ ଯଦି ଭୁଲ ହେଇଯାଇଛି ଆଉ ଆପଣ ତାକୁ ରିଏଲାଇଜ୍ କରୁଛନ୍ତି, ଗିଲ୍ଟି ଫିଲ୍ କରୁଛନ୍ତି, ତ ସେଇଟା କଥା। ସମସ୍ତଙ୍କ ପାଖରେ ସେତିକି ବଡ଼ ସାହସ ନାହିଁ କି ନିଜ ଭୁଲକୁ ଗ୍ରହଣ କରିପାରିବା। ସେ ଶକ୍ତି ସମସ୍ତଙ୍କ ପାଖରେ ନାହିଁ। ସମସ୍ତେ ଅନ୍ୟକୁ ବ୍ଲେମ୍ କରନ୍ତି, ଓକେ। କିନ୍ତୁ ଆପଣ ତ ଏଇଠି ଆପଣଙ୍କ ଭୁଲକୁ ସ୍ୱୀକାର କରୁଛନ୍ତି, ତ ଆପଣଙ୍କ ଈଶ୍ୱର ଏଇଠି ଆପଣଙ୍କୁ କ୍ଷମା ଦେଉଛନ୍ତି। ତ ଆପଣ ବେଶୀ ସେ ବିଷୟରେ ଭାବନ୍ତୁନି। ଆପଣ ଭାବିବେ ଯଦି, କ'ଣ ଭାବିବେ ନା ଆପଣଙ୍କର ଭବିଷ୍ୟତ ସେ ବିଷୟରେ ଭାବନ୍ତୁ। ଭାବିବେ ଯଦି କ'ଣ ଭାବିବେ କି ଆପଣଙ୍କୁ ଈଶ୍ୱର ଏ ଦୁନିଆକୁ ଆଣିଛନ୍ତି, ଏତେ ବଡ଼ ଯେଉଁ ଜାଗାରେ ବି ବର୍ତ୍ତମାନ ଅଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରୋଟେକ୍ସନରେ ଦେଇକି ନେଇକି ଆସିଛନ୍ତି, ରଖିଛନ୍ତି, ସୁରକ୍ଷିତ ରଖିଛନ୍ତି, ଆପଣଙ୍କ ପରିବାରକୁ ସୁରକ୍ଷିତ ରଖିଛନ୍ତି। ଆପଣଙ୍କର ଯଦି ମୁଁ ଏମିତି କହିବି କି ପେଟକୁ ଦାନା ଦେହକୁ କନା, ତ ଏପର୍ଯ୍ୟନ୍ତ ତାଙ୍କ ଆଶୀର୍ବାଦରୁ ଆପଣଙ୍କୁ ମିଳି ଚାଲିଛି। ତ ସେ ବିଷୟରେ ଭାବିକି ଆପଣ ତାଙ୍କୁ ପ୍ରତି କ୍ଷେତ୍ରରେ ଆପଣ ତାଙ୍କର କୃପା ଲାଭ କରୁଛନ୍ତି, ତ ତାଙ୍କୁ ନିଶ୍ଚିତ ଗ୍ରାଟିଚ୍ୟୁଡ଼୍ ପେ। ଇଷ୍ଟଦେବ ସବୁବେଳେ ଆପଣଙ୍କ ସହିତ ରହି ଆପଣଙ୍କୁ ସୁରକ୍ଷା ଦେଉଛନ୍ତି, ଆପଣଙ୍କର ଛୋଟ ବଡ଼ ଇଚ୍ଛାକୁ ପୂରଣ କରୁଛନ୍ତି। ଓକେ, ଦେନ୍ କି ଆପଣ ଆପଣଙ୍କୁ ପ୍ରଥମ ପାହାଚରେ ଅଛନ୍ତି, ବର୍ତ୍ତମାନ ଟାଇମ୍ ଆସିଯାଇଛି ଉପର ପାହାଚ ଭଲ ରୂପେ ଗଢ଼ିବା ଟାଇମ୍ ଆସିଯାଇଛି। ଆପଣ ବର୍ତ୍ତମାନ ନିଜ ମନରେ ସବୁବେଳେ କିଛି ବି ଯଦି ବିଶୃଙ୍ଖଳା ହେଉଛି, ପରିବାର ପାରିବାରିକ ବିଶୃଙ୍ଖଳା ଆପଣ ଦେଖୁଛନ୍ତି କିମ୍ବା ସମାଜରେ କିଛି କେହି ଆପଣଙ୍କୁ ତାନା ମାରୁଛନ୍ତି ବା କେହି ବ୍ଲେମ୍ କରୁଛନ୍ତି, ତ ଆପଣଙ୍କ ଈଶ୍ୱର କହୁଛନ୍ତି, ବି କାଇଣ୍ଡ ଅଲୱେଜ୍, ଓକେ। ତ ମନରେ ଦୟା ରଖ, ତାଙ୍କୁ କେୟାର କରନି, ତମେ ନିଜକୁ ସୁନ୍ଦରରୁ ସୁନ୍ଦର, ଓକେ, ଯେତେ ପାରିବେ ସେତେ ଭଲ ଭାବରେ ମାର୍ଜିତ କରିକି ଗଢ଼ି ଉଠନ୍ତୁ। ନିଜକୁ ଗଢ଼ିବା ମାନେ ଆପଣ ଗଢ଼ନ୍ତୁ। ଆଉ ଏଇଠି ଯଦି ଗୋଟେ ଚ୍ୟାନେଲ୍ ହେଉଛି ଆପଣଙ୍କ ତରଫରୁ, thank you, thank you, thank you so much. ଏଇଠି ଆପଣ ଈଶ୍ୱର କହୁଛନ୍ତି କି ଆପଣ ଚୁମ୍ବକ ହୁଅନ୍ତୁ, ଲୁହା ନୁହେଁ, ଓକେ। ତ ଲୁହା ଚୁମ୍ବକ ଆଡ଼କୁ ଆକର୍ଷିତ ହୁଏ, କିନ୍ତୁ ଆପଣଙ୍କ ଈଶ୍ୱର ଚାହୁଁଛନ୍ତି, ଆପଣଙ୍କର ଇଷ୍ଟଦେବ ଚାହୁଁଛନ୍ତି କି ଆପଣ ଚୁମ୍ବକ ହୁଅନ୍ତୁ। ଯେତିକି ମାନେ ମୋ କହିବା ଅର୍ଥ, ଆପଣ ଆକର୍ଷଣ ପାୱାର ଆପଣ ନିଜର ବଢ଼ାନ୍ତୁ, ଓକେ। ତ ଆପଣଙ୍କର ଭ୍ୟାଲୁ ଆପଣ ବଢ଼ାନ୍ତୁ, ଆପଣଙ୍କର ମୂଲ୍ୟ ଆପଣ ବଢ଼ାନ୍ତୁ। ଆପଣ ଯଦି ଏମିତି ଷ୍ଟେଜ୍ରେ ଅଛନ୍ତି ଯେଉଁଠି ଆପଣଙ୍କୁ ଦରକାର ହେଉଛି କି ପ୍ଲିଜ୍ ମୋତେ କିଏ କଲ୍ କରୁ, ପ୍ଲିଜ୍ ମୋତେ କିଏ ମେସେଜ୍ କରୁ, ପ୍ଲିଜ୍ ମୋତେ କିଏ ଭଲ ପାଉ, ତ ଏଇଠି ଈଶ୍ୱର କହୁଛନ୍ତି କି ନାଇଁ, ଆପଣଙ୍କୁ ତା'ର ଓଲଟା କରିବାର ଅଛି, ଆପଣଙ୍କୁ ଚୁମ୍ବକ ହେବାର ଅଛି। ଆପଣ ଆପଣଙ୍କର ମୂଲ୍ୟକୁ ଏତେ ବଢ଼ାନ୍ତୁ ଯେ କି ଲୋକମାନେ ଝୁରିବେ ସହିତ କଥା ହେବା ପାଇଁ, ଲୋକମାନେ ଝୁରିବେ ଆପଣଙ୍କର କଲ୍ ମେସେଜ୍ ପାଇବା ପାଇଁ, ଲୋକମାନେ ଝୁରିବେ କି ଆପଣ ତାଙ୍କୁ ଆଟେନସନ୍ ଦିଅନ୍ତୁ, ଆପଣ ତାଙ୍କୁ ଭଲ ପାଆନ୍ତୁ। ମୋ କହିବା ଅର୍ଥ କି ଆପଣ ନିଜର ପାୱାରକୁ ବଢ଼ାନ୍ତୁ, ନିଜର ମୂଲ୍ୟକୁ ବଢ଼ାନ୍ତୁ, ଭ୍ୟାଲୁଏବୁଲ୍ ପର୍ସନ୍ ହୁଅନ୍ତୁ, ଓକେ। ତ ଏଇଠି ଆପଣ ନିଜେ ଦେଖନ୍ତୁ ଆପଣ କେଉଁ ଷ୍ଟେଜ୍ରେ ଅଛନ୍ତି। ଯଦି ଆପଣ ଏହି ଷ୍ଟେଜ୍ରେ ଅଛନ୍ତି କି ଆପଣ ଅନ୍ୟଠାରୁ ଆଶା କରୁଛନ୍ତି କି ମୋତେ ସେ ଏଇସବୁ ଜିନିଷ ଦିଅନ୍ତୁ ବୋଲି, କିନ୍ତୁ ଆପଣଙ୍କ ଈଶ୍ୱର ତା'ର ଓଲଟା ଚାହୁଁଛନ୍ତି। ଆପଣଙ୍କ ଈଶ୍ୱର ଚାହୁଁଛନ୍ତି କି ଆପଣ ଆପଣଙ୍କର ମୂଲ୍ୟକୁ ଏତେ ବଢ଼େଇ ଦିଅନ୍ତୁ କି ଲୋକମାନେ ଆପଣଙ୍କୁ ନେଟ୍ରେ ସର୍ଚ୍ଚ କରିକି ଦେଖିବା ପାଇଁ ସର୍ଚ୍ଚ କରିବେ, ବୁଝୁଛନ୍ତି? ତ ଆପଣଙ୍କର ମୂଲ୍ୟ ବଢ଼ାନ୍ତୁ, ଏଇଠି ଆପଣଙ୍କର ଈଶ୍ୱର ଚାହୁଁଛନ୍ତି। ଆଉ ଯାହା ବି ଆପଣ ପ୍ରାର୍ଥନା କରିଛନ୍ତି, ଓକେ, ତ ଆପଣ ଈଶ୍ୱର କହୁଛନ୍ତି ଚିନ୍ତା କରନ୍ତୁନି, ତା ଉପରେ କାମ ଚାଲିଛି। ଭଲ ଜିନିଷ ହେବା ପାଇଁ ଟାଇମ୍ ଲାଗେ, ଆପଣ ଏ କଥା ଜାଣିଛନ୍ତି। ଆଉ ଆପଣଙ୍କ ଈଶ୍ୱର ବି ଏଇଠି କହୁଛନ୍ତି, good things take time, okay dear. Maggi ହେବା, ବିରିୟାନୀ ହେବା, ତ ଦୁଇଟା ଯାକ ଟାଇମ୍ ଲାଗିବ, ଆପଣ ଜାଣିଛନ୍ତି। ତ ଭଲ ଜିନିଷ ହେବାରେ ସମୟ ଲାଗେ, ତ ଆପଣ ପ୍ଲିଜ୍ ସମୟକୁ ବି ସମୟ ଦେବା। ଯଦି ମୁଭି 6ଟା ବେଳେ ଷ୍ଟାର୍ଟ ହେବ, ତ ଆମେ ସକାଳୁ ଟେନସନ୍ରେ ରହିଲେ କିଛି ହେବ ନାହିଁ। ତେଣୁ ଆମକୁ 6ଟା ବାଜିବା ପର୍ଯ୍ୟନ୍ତ ବି ସମୟ ଦେବାକୁ ପଡ଼ିଥାଏ। ତାପରେ ଯାଇକି ଆମେ ମୁଭିର ମଜା ନେଇଥାନ୍ତି, ମୁଭିକୁ ଦେଖିଥାନ୍ତି, ଏନ୍ଜୟ କରନ୍ତି। ତ ଠିକ୍ ସେମିତି ଆପଣ ଯାହା ବି ମାଗିଛନ୍ତି, ସେ ଆପଣଙ୍କ ପାଖକୁ ଆସିବ।
କିନ୍ତୁ ତାକୁ ବି ସମୟ ଦେବାକୁ ପଡ଼ିବ। ଓକେ, ଆପଣ ବର୍ତ୍ତମାନ ନିଜ ଉପରେ କାମ କରନ୍ତୁ, ନିଜର ମୂଲ୍ୟ ବଢ଼ାନ୍ତୁ। କାହିଁକି ନା ଦେଖନ୍ତୁ, ମୁଁ କହିଥିଲି ଆପଣ ଷ୍ଟେଜ୍ରେ ଆପଣ ଦର୍ଶକ ନୁହଁ। ଓକେ, ମୋ କହିବା ଅର୍ଥ ଆପଣ ଚେୟାରରେ ବସିକି ଅନ୍ୟ ପାଇଁ ତାଳି ବଜେଇବା ଲୋକ ନୁହଁ। ଆପଣଙ୍କର ଜନ୍ମ ହେଇଛି କି ଆପଣ ଷ୍ଟେଜ୍ ଉପରେ ରହିବେ ଆଉ ସାରା ସମାଜ ଆପଣଙ୍କ ପାଇଁ ତାଳି ବଜେଇବ। ତ ଆପଣଙ୍କ ଈଶ୍ୱର ଏଇ ଜାଗାରେ ଆପଣଙ୍କୁ ଦେଖିବାକୁ ଚାହୁଁଛନ୍ତି। ତେଣୁ ସେଥିପାଇଁ ସେ ବାର ବାର କହୁଛନ୍ତି, "Be the best version of you." ତ ନିଜର ଯେଉଁଠି ବି କମି ଅଛି, ସେ କମିକୁ ଉପରେ କାମ କରନ୍ତୁ ଆଉ ନିଜର ମୂଲ୍ୟ ବଢ଼ାନ୍ତୁ। ଆଉ ଆପଣ ତଳେ ଚେୟାରରେ ନ ବସିକି ଷ୍ଟେଜ୍ ଉପରେ ସ୍ପଟ୍ ଲାଇଟ୍ରେ ଛିଡ଼ା ହେବାର ପାଇଁ ଯାହା ବି କରିବାର ଅଛି, ସେ କାମ କରନ୍ତୁ। ବୁଝିପାରୁଛନ୍ତି ଡିଅର୍? କିଛି ଜଣ ଏତେ ଟେନସନ୍ ନେଉଛନ୍ତି କି ତାଙ୍କର ହେୟାର ଫଲ୍ ବି ଷ୍ଟାର୍ଟ ହେଇଗଲାଣି ବହୁତ ସାରା। ଦେନ୍ ଯଦି ଆପଣ ବେଳେବେଳେ ବିରକ୍ତି ହେଇଯାଉଛନ୍ତି, ଚିଡ଼ଚିଡ଼ା ହେଇଯାଉଛନ୍ତି, ରାଗିକି କାହାକୁ କିଛି କହିଦେଉଛନ୍ତି, ତ ଆପଣଙ୍କ ଈଶ୍ୱର କହୁଛନ୍ତି ଆପଣ ସବୁବେଳେ ଦୟା ମନୋଭାବ ରଖନ୍ତୁ। କିଏ କ'ଣ କହୁଛି, କ'ଣ କରୁଛି, ତାକୁ ଧ୍ୟାନ ଦିଅନ୍ତୁନି। ଆପଣ କେମିତି ଉପର ଲେଭେଲକୁ ଯିବେ, ତା ଉପରେ ଧ୍ୟାନ ରଖନ୍ତୁ। ଆଉ ବଡ଼ ସ୍ୱପ୍ନ ଦେଖିବା ପାଇଁ କେବେ ବି ମନରେ ଶଙ୍କା ଆଣନ୍ତୁ ନାହିଁ, କାରଣ ଭୟ ଆଣନ୍ତୁ ନାହିଁ। ସ୍ୱପ୍ନ ଦେଖିବେ କି ମୁଁ ଷ୍ଟେଜ୍ ଉପରେ ଛିଡ଼ା ହେଉଛି, ଲୋକମାନେ ମୋ ପାଇଁ ତାଳି ବଜାଉଛନ୍ତି, ଏଇଟା ତ ଅସମ୍ଭବ। ନାହିଁ, don't be afraid to dream big. ବଡ଼ ସ୍ୱପ୍ନ ଦେଖିବା ପାଇଁ ବିଲକୁଲ ଭୟ କରନ୍ତୁନି, କାରଣ ଆପଣଙ୍କର ତ ଜନ୍ମ ହିଁ ହେଇଛି କି ଆପଣ ଉପର ଲେବୁଲରେ ରହିବେ ଆଉ ଲୋକମାନେ ଆପଣଙ୍କ ପାଇଁ ତାଳି ବଜେଇବେ। ଆପଣ କାହା ପାଇଁ ତାଳି ବଜେଇବେ ନାହିଁ, ଆପଣ କାହାକୁ ଅନେଇବେ ନାହିଁ। ଆପଣଙ୍କୁ ଅନେଇବା ପାଇଁ ଏ ଦୁନିଆକୁ ଆପଣ ଆସିଛନ୍ତି। ଓକେ, ଯଦି ବି କିଛି ବି ଆପଣଙ୍କ ସିଚୁଏସନ୍ ଏଗେନଷ୍ଟରେ ହେଉଛି, ଆପଣ ଯେମିତିକା ସିଚୁଏସନ୍ ଚାହୁଁଛନ୍ତି, ଯେମିତିକା ପରିସ୍ଥିତି ଚାହୁଁଛନ୍ତି, ଯେମିତିକା ଲାଇଫଟାକୁ ଚାହୁଁଛନ୍ତି, ଯଦି ତା'ର କିଛି ବିପରୀତ ଆପଣ ବର୍ତ୍ତମାନ ଦେଖୁଛନ୍ତି, ତ different is beautiful. ଆପଣଙ୍କ ଈଶ୍ୱର କହୁଛନ୍ତି, ଯଦି ବି ଆପଣଙ୍କ ହିସାବ ମୁତାବକ କିଛି କାମ ହେଉନାହିଁ, ତ ଚିଲ୍, ରିଲାକ୍ସ, ଟେନସନ୍ ନେବାର ନାହିଁ। ଓକେ, ସେଥି ଟେନସନ୍ ନେଇକି ଚିଡ଼ଚିଡ଼ା ହେଇକିନା, ବିରକ୍ତି ହେଇକିନା ଅଯଥା ବିଶୃଙ୍ଖଳା ପରିସ୍ଥିତି କରିବାର ନାହିଁ। କାହିଁକି ଯାହା ବି ଅଲଗା ଜିନିଷ ବି ବହୁତ ସୁନ୍ଦର, ତ ଆପଣ ଏକ୍ସପ୍ଲୋର୍ କରନ୍ତୁ। ଯଦି ପ୍ରତିଦିନ ଆପଣ ଭାତ ଡାଲି ଖାଇବେ, ତ ଆପଣ ବିରିୟାନୀର ମଜା କେମିତି ନେବେ? ଯଦି କେହି ଯଦି ବିରିୟାନୀ ବନେଇ ଦେଇଛି ବା କେହି ଯଦି ରୁଟି ତରକାରୀ ବନେଇ ଦେଇଛି ବା କେହି ଯଦି ମ୍ୟାଗି ବନେଇ ଦେଇଛି, ଆପଣ ଯଦି ଚିଡ଼ଚିଡ଼ା ହେବେ କି ନାଇଁ, ଡାଲି ଭାତ ହେଉଥିଲା, କାହିଁକି ଏମିତି ଅଲଗା ହେଲା, ତ ଆପଣ ଅଲଗାଟା ଯଦି ହେଇଛି ତାକୁ ଏନ୍ଜୟ କରନ୍ତୁ, ପଜିଟିଭ୍ ସାଇଡ଼୍ଟାକୁ ଦେଖନ୍ତୁ। ଓକେ, ସଡନ୍ ନେଗେଟିଭ୍ ଆଡ଼କୁ ଯାଆନ୍ତୁନି। ତ ଯାହା ବି ହେଉଛି, ବଗ ଭଳି ହୁଅନ୍ତୁ। ବଗ ଯେମିତି କ୍ଷୀରରୁ ପାଣି ବା ଛାଡ଼ିକିନା କ୍ଷୀରକୁ ନିଜ ଆଡ଼ିକି ଟାଣି ନିଏ, ତ ପ୍ରତି କ୍ଷେତ୍ରରେ ଆପଣଙ୍କ ଲାଇଫ୍ରେ ଯିଏ ବି ଆସୁଛନ୍ତି, ଆପଣ ତାଙ୍କର ଭଲ ଜିନିଷଟାକୁ ଗ୍ରହଣ କରନ୍ତୁ, ଖରାପ ଜିନିଷଟାକୁ ଇଗ୍ନୋର ମାରିକି ତାଙ୍କୁ ସାଇଡ଼୍ କରିଦିଅନ୍ତୁ। କାହିଁକି ଆପଣଙ୍କୁ ବେଷ୍ଟରୁ ବେଷ୍ଟ ଭର୍ଜନ ହେବାକୁ ଅଛି, ଆପଣଙ୍କର ମୂଲ୍ୟ ଆପଣଙ୍କର ବଢ଼େଇବାର ଅଛି। ଓକେ ଡିଅର୍, ତ ଟେନସନ୍ ନିଅନ୍ତୁନି। ଇଏ ଥିଲା ଆପଣଙ୍କ ଈଶ୍ୱରଙ୍କ ତରଫରୁ, ଆପଣଙ୍କର ଇଷ୍ଟଦେବଙ୍କ ତରଫରୁ ଡାଇରେକ୍ଟ ମେସେଜ୍। ତ କେତେ ପରସେଣ୍ଟ ଆପଣଙ୍କ ସିଚୁଏସନ୍ ସହିତ ମ୍ୟାଚ୍ କଲା, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। Do like, share and subscribe for more videos. Thank you so much.